ସାତଟି ଅଫୁଟା ବୋମା ଉଦ୍ଧାର। ବିସ୍ଫୋରଣ। ଲାଲଗଡ଼ରେ ଲ୍ୟାଣ୍ଡମାଇନ୍ର ଯୋଜନାକୁ ପଣ୍ଡ କରିଛି ସୁରକ୍ଷା ବାହିନୀ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନୀ ଅଞ୍ଚଳରେ ପଣସପୁଟ ପଞ୍ଚାୟତର ଗୋରା ସେତୁ ନିକଟରେ ସାତଟି ଲ୍ୟାଣ୍ଡମାଇନ୍ ଏବଂ ଟିଫିନ୍ ବୋମା ଉଦ୍ଧାର କରିଥିଲେ ବିଏସ୍ଏଫ୍ ସୁରକ୍ଷା ବାହିନୀ। ସୁରକ୍ଷା ବାହିନୀ କୁମ୍ବିଂ ଅପରେସନ କରିଥିବା ସମୟରେ ଗୋରା ସେତୁରୁ ଟୁଟୁରନ୍ଧି ଆଡ଼େ ଅଗ୍ରସର ହେଉଥିଲା ବେଳେ ଟୁଟୁରନ୍ଧି ନିକଟସ୍ଥ ପୁରୁଣା ପୋଲ ନିକଟରେ ସାତଟି ଲ୍ୟାଣ୍ଡମାଇନ୍ ଏବଂ ଟିଫିନ୍ ବୋମା ପୋତା ଯାଇଥିବାର ଖବର ପାଇଥିଲେ। ବିଏସ୍ଏଫ୍ର ବୋମା ଉଦ୍ଧାରକାରୀ ଦଳ ସାତଟି ଲ୍ୟାଣ୍ଡମାଇନ୍ ଏବଂ ବୋମା କିଛି ତାରକୁ ଜୀବନ୍ତ ଉଦ୍ଧାର କରିଥିଲେ। ପରେ ଏହି ଅଫୁଟା ଜୀବନ୍ତ ବୋମାଗୁଡ଼ିକୁ ସୁରକ୍ଷିତ ଭାବେ ବୋମା ବିସ୍ଫୋରଣ କରିଥିଲେ। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ନିଜର ଅସ୍ତିତ୍ୱ ଦେଖାଇବା ଏବଂ ସୁରକ୍ଷା ବାହିନୀ ଉଦ୍ଦେଶ୍ୟରେ ଖଞ୍ଜିଥିଲେ। ତେବେ ସୁରକ୍ଷା ବାହିନୀ ଏକ ବଡ଼ ଧରଣର ଦୁର୍ଘଟଣା ବଞ୍ଚିଯାଇଛି। ବୋମାଗୁଡ଼ିକ ଉଦ୍ଧାର ହେବା ପରେ ପୋଲିସ ଏବଂ ବିଏସ୍ଏଫ୍ ମିଳିତ ଭାବେ ଜୋରସୋରରେ କୁମ୍ବିଂ ଅପରେସନ ଆରମ୍ଭ କରିଛନ୍ତି। ମାଲକାନଗିରିରୁ ପ୍ରିୟଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।